ବଚ୍ଚନ ପାଣ୍ଡେ ଏବଂ ସମ୍ରାଟ ପୃଥ୍ୱୀରାଜର ଫ୍ଲପ୍ ପରେ ଏବେ ବଲିଉଡ ଖିଲାଡ଼ି ଷ୍ଟାର ଅକ୍ଷୟ କୁମାର ଉପରେ ହିଟ୍ ଫିଲ୍ମ ଦେବାର ପ୍ରେସର ବଢ଼ି ବଢ଼ି ଚାଲିଛି। ବ୍ୟାକ୍ ଟୁ ବ୍ୟାକ୍ ଦୁଇଟି ଫିଲ୍ମ ଫ୍ଲପ୍ ହେବା ପରେ ଅକ୍ଷୟ କୁମାରଙ୍କ ଆଗାମୀ ଫିଲ୍ମ ରାମସେତୁ ମାଧ୍ୟମରେ ଦର୍ଶକଙ୍କ ହୃଦୟ ଜିତିବାକୁ ପ୍ରସ୍ତୁତ ହୋଇଛନ୍ତି। ଏହି ଫିଲ୍ମ 25 ଅକ୍ଟୋବରରେ ରିଲିଜ୍ ହେବାକୁ ଯାଉଛି। ସୋସିଆଲ ମିଡିଆରେ ଫିଲ୍ମ ରାମସେତୁର ପ୍ରଥମ ଝଲକ ଫ୍ୟାନ୍ମାନେ ଦେଖିବାକୁ ପାଇଥିଲେ। ଫିଲ୍ମରେ ଅକ୍ଷୟ କୁମାର ରାମସେତୁକୁ ବଞ୍ଚାଇବାର ଏକ ରୋମାଞ୍ଚକ ମିଶନରେ ଥିବାର ନଜର ଆସିବେ। ଏଥିପାଇଁ ତାଙ୍କ ହାତରେ ମାତ୍ର 3 ଦିନର ସମୟ ଥିବ। ଏତେ କମ୍ ସମୟ ଭିତରେ ସେ ନିଜ ମିଶନକୁ ସଫଳ କରିବା ପାଇଁ କିଭଳି ଭାବେ ଆଗକୁ ବଢୁଛନ୍ତି ଏବଂ ଶେଷରେ କ'ଣ ହେଉଛି, ତାହା ଜାଣିବା ପାଇଁ ପୁରା ଫିଲ୍ମ ହିଁ ଦେଖିବାକୁ ପଡ଼ିବ। ସେପଟେ ଟିଜର ବିଷୟରେ କହିବାକୁ ଗଲେ, ଏହା ରାମସେତୁର ଏକ ରହସ୍ୟମୟ ଦୁନିଆକୁ ଦେଖାଉଛି। ଫିଲ୍ମଟି ଶଙ୍ଖନାଦରୁ ଆରମ୍ଭ ହୋଇ ଜୟ ଶ୍ରୀରାମ ନାରାରେ ଶେଷ ହେଉଛି। ଅକ୍ଷୟଙ୍କ ଏହି ଫିଲ୍ମ ରାମସେତୁ ଏକ ଆକ୍ସନ ଆଡଭେଞ୍ଚର ଫିଲ୍ମ, ଯାହାକୁ ନିର୍ଦ୍ଦେଶନା ଦେଇଛନ୍ତି ଅଭିଷେକ ଶର୍ମା। ଏହା ପୂର୍ବରୁ ଅଭିଷେକ ଶର୍ମା ଅକ୍ଷୟଙ୍କ ଫିଲ୍ମ ମଙ୍ଗଳ ମିଶନର ମଧ୍ୟ ନିର୍ଦ୍ଦେଶନା ଦେଇଥିଲେ। ଫିଲ୍ମ ରାମସେତୁରେ ଅକ୍ଷୟଙ୍କ ସହ ଜାକ୍ଲିନ୍ ଫର୍ଣ୍ଣାଡିସ୍, ନୁସରତ ଭରୁଚା ଓ ସତ୍ୟଦେବ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ନଜର ଆସିବେ। ଫିଲ୍ମର ଟିଜର ଦେଖିବା ପରେ ଫିଲ୍ମ ଦେଖିବାର ଉତ୍ସାହ ଆହୁରି ବଢ଼ିଯାଇଛି। କିନ୍ତୁ ଅନ୍ୟପଟରେ ଫିଲ୍ମଟି ଫସି ରହିଥିଲା ବିବାଦୀୟ ଘେର ଭିତରେ। ପୂର୍ବତନ ରାଜ୍ୟସଭା ସାଂସଦ ତଥା ବରିଷ୍ଠ ବିଜେପି ନେତା ସୁବ୍ରମଣ୍ୟମ ସ୍ୱାମୀ ଅକ୍ଷୟ କୁମାରଙ୍କୁ ଫିଲ୍ମ ରାମସେତୁ ପାଇଁ ଆଇନଗତ ନୋଟିସ୍ ପଠାଇଥିଲେ। ସୁବ୍ରମଣ୍ୟମ ସ୍ୱାମୀ ଟ୍ୱିଟ୍ କରି କହିଥିଲେ ଯେ ବଲିଉଡର ଲୋକମାନଙ୍କର ମିଛ କହିବା ଏବଂ ଭୁଲ ସୂଚନା ଦେବାର ଖରାପ ଅଭ୍ୟାସ ରହିଛି। ତେବେ ଏହି ନୋଟିସରେ କୁହାଯାଇଛି ଯେ ଫିଲ୍ମରେ ରାମସେତୁକୁ ନେଇ କୌଣସି ପ୍ରକାର ମିଛ, ଭୁଲ ଏବଂ ଦୁର୍ଭାଗ୍ୟପୂର୍ଣ୍ଣ ପ୍ରତିନିଧିତ୍ୱକୁ ରୋକାଯାଉ। ଏହା ସହ ଫିଲ୍ମର ସ୍କ୍ରିପ୍ଟକୁ ସେୟାର କରିବା ପାଇଁ ଏଥିରେ କୁହାଯାଇଛି, ଯାହାଦ୍ୱାରା କୌଣସି ପ୍ରକାର ମିଛ ଏବଂ ପରିସ୍ଥିତିର ଭୁଲ ଚିତ୍ରଣକୁ ରୋକାଯାଇପାରିବ। ତେବେ ଦୁଇଟି ଫିଲ୍ମ ଫ୍ଲପ୍ ହେବା ପରେ ଅକ୍ଷୟଙ୍କ ଏହି ଫିଲ୍ମର ହାଲ କ'ଣ ଯେ ହେବ, ତାହା ଦେଖିବା ବାକି ରହିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।